ନିଜ ଲକ୍ଷ୍ୟ ପଥରେ ଯେଉଁମାନେ ବିଚ୍ୟୁତ ହୁଅନ୍ତି, ସେମାନଙ୍କୁ ଭୀରୁ କହନ୍ତି, କାପୁରୁଷ କହନ୍ତି। ଲକ୍ଷ୍ୟ ଥରେ ସ୍ଥିର କରିସାରିଲା ପରେ ସେ ପଥରୁ ଆପଣ ବିଚ୍ୟୁତ ହୁଅନ୍ତୁନି, ପଶ୍ଚାତାପ କରନ୍ତୁନି। ଯେତେବେଳେ ବିଶ୍ୱାମିତ୍ର ରାମକୁ କହିଲେ ଯେ ବାବା, ଏଇପଟେ ଗଲେ ତାଡ଼କା ରହେ, ଆମେ ଟିକେ ବୁଲିକିରି ଗଲେ ଆଶ୍ରମ ପାଖରେ ପହଞ୍ଚିଯିବା, ତାଡ଼କା ନାହିଁ। ରାମ ବଡ଼ ବଢ଼ିଆ ଉତ୍ତର ଦେଲେ, ବାବୁ ଏ ବନେ ତାଡ଼କା ନିବାସ, ବାଟ ଭାଙ୍ଗିଯିବା ବହିବା ତ୍ରାସ। ବୋଲେ ରାମ ଏକ ରାକ୍ଷସୀ ଡରେ, ବାଟ ଭାଙ୍ଗି ଗଲେ ବହୁତ ବୀରେ। ପ୍ରଶ୍ନ ଆସିଲା, ଇଏ କ'ଣ ବୀର ଥିଲେ? ବୀର କେହି ନଥିଲେ, ମୁଁ ବୀର, ତେଣୁକରି ମୁଁ ଏଇ ବାଟରେ ହିଁ ଯିବି। ଲକ୍ଷ୍ୟ ପଥରେ ଯେତେ କଣ୍ଟା ଆସୁଛି, ସେ କଣ୍ଟାକୁ ମାରିବାର ଧୈର୍ଯ୍ୟ, ମାରିବାର ସାହସ ଯେଉଁମାନେ ରଖନ୍ତି, ସେଇମାନେ ଲକ୍ଷ୍ୟ ପଥରେ ଆଗେଇ ପାରନ୍ତି, ଲକ୍ଷ୍ୟ ପଥରେ ଯାଇ ଶେଷରେ ଲକ୍ଷ୍ୟକୁ ପ୍ରାପ୍ତି କରିପାରନ୍ତି। ଯିଏ ଭୀରୁ, ଯିଏ କାପୁରୁଷ, ଏ କାମ କଲା, ସେ କାମ କଲା, ହେଲାନି, ସେ କାମ କଲା, ହେଲାନି, ବାରମ୍ବାର ବାରମ୍ବାର ଜୀବନରେ ଅସଫଳତାର ସ୍ୱାଦ ହିଁ ଚାଖନ୍ତି। ଯିଏ ସଫଳତା ନ ପାଇବା ପର୍ଯ୍ୟନ୍ତ ନିଜକୁ ଗୋଟେ ରେଷ୍ଟଲେସ୍ ଘୋଡ଼ା ହିସାବରେ ରଖନ୍ତି, ସେମାନେ ହିଁ ଜୀବନରେ ସଫଳତା ପାଆନ୍ତି। ଆସନ୍ତୁ ଆମେ ନିଜ ଜୀବନକୁ ସେମିତି ହିଁ କରିବା, କଣ୍ଟା ମାଡ଼ିବାର ଧୈର୍ଯ୍ୟ ସାହସ ବି ଆମ ଭିତରେ ରଖିବା। ଦିବ୍ୟ ଚିନ୍ତନ ଆପଣମାନଙ୍କ ପାଇଁ। ଏବେ ପଞ୍ଜିକା 2/1/2020, 2020, ଗୁରୁବାର, ପୌଷ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ମୀନ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ସପ୍ତମୀ ରାତି 9ଟା ପର୍ଯ୍ୟନ୍ତ ରହିବେ, ତାପରେ ଅଷ୍ଟମୀ ହେଉଛନ୍ତି। ନକ୍ଷତ୍ର ଉତ୍ତର ଭାଦ୍ରପଦ ଅହୋରାତ୍ର। ଆଜି ରାହୁକାଳ ଆରମ୍ଭ ହେବେ ଦିବା 1:11ରୁ, ସରିବେ 2:32ରେ। ଅମୃତବେଳା ପ୍ରାତଃ 6:26ରୁ 7:52 ପର୍ଯ୍ୟନ୍ତ ରହିବେ। ମହେନ୍ଦ୍ରବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 6:26ରୁ 7:52, 6:07ରୁ 9:38। ଧନୁରାଶି ପାଇଁ ଘାତ ଚନ୍ଦ୍ର ହୋରାତ୍ର ରହିବେ। ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ ଭୋଗ ହେଉଛନ୍ତି। ଆଜି ବୃଷ୍ଟିକରଣ ହେତୁ ରାତି 9:21 ମଧ୍ୟ ଉତ୍ତରା ଭାଦ୍ରପଦ ନକ୍ଷତ୍ରରେ ଅନ୍ନପ୍ରସନ୍ନ, ନାମକରଣ, ପୁଂସବନ, ସୀମନ୍ତୋନ୍ନୟନ, ହଳ ପ୍ରବାହ, ବୀଜ ବପନ, ବୃକ୍ଷରୋପଣ, ଧ୍ୟାନ ଛେଦନ, ବିକ୍ରୟ ବାଣିଜ୍ୟ ଆଦି ଆପଣ କରିପାରିବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିଛନ୍ତି, ତେଣୁ ସେସବୁ କାର୍ଯ୍ୟ ଆପଣ କରିପାରିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ ରାଶି। ଅହୋରାତ୍ର ନକ୍ଷତ୍ର ରହିବ ଉତ୍ତର ଭାଦ୍ରପଦ ନକ୍ଷତ୍ର। ମୀନ ରାଶି ଏବଂ ଉତ୍ତର ଭାଦ୍ରପଦ ନକ୍ଷତ୍ର ରହିବେ। ଆଜି ଚନ୍ଦ୍ରମା ବଳବାନ ଅଛନ୍ତି ଏବଂ କାଳସର୍ପ ଯୋଗରୁ ମୁକ୍ତ ଅଛନ୍ତି ଆଜିର ରାଶିମାନେ। ତେଣୁକରି ଦିନଟି ପାୱାରଫୁଲ୍ ଡେ ରହିଛି। ଯେକୌଣସି କାର୍ଯ୍ୟ ପାଇଁ ଆପଣ ଆଜିର ଦିନର ଉପଯୋଗ ବିନିଯୋଗ କରିପାରିବେ ଏବଂ ତାର ସୁଯୋଗ ମଧ୍ୟ ଆପଣମାନେ ନେଇପାରିବେ। ଏ ତ ଥିଲା ସଂକ୍ଷିପ୍ତରେ ଆଜିର ପଞ୍ଜିକାର କଥା। ସମୟ ହେଇଛି ଜାଣିବା ପାଇଁ ଆଜିର ରାଶିମାନଙ୍କ ସମ୍ପର୍କରେ। ପ୍ରଥମ ରାଶି ରାଶିଚକ୍ରର ମେଷ ରାଶି। ଦ୍ୱାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଜଷ୍ଟିସ୍ କାର୍ଡ ଏବଂ ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆଜି ଆପଣ ଆର୍ଥିକ ନିଷ୍ପତ୍ତି ମୋଟେ ବି ନେବେନି। ଦ୍ରବ୍ୟହାନି, ଦ୍ରବ୍ୟ ନଷ୍ଟର ସମ୍ଭାବନା ରହିଛନ୍ତି। ନିଜ ଜିନିଷର ସୁରକ୍ଷା ନିଜେ ନିଅନ୍ତୁ। କିଛି ଜିନିଷପତ୍ର ଚୋରି ହେଇଯାଇପାରେ। ସାମାନ୍ୟ କଥାକୁ ନେଇ ମାନସିକ ଅଶାନ୍ତି ଆସିପାରେ। କୌଣସି କାର୍ଯ୍ୟ ଆପଣଙ୍କର ଅଟକି ଯାଇପାରେ ଅର୍ଥ ପାଇଁ। ଯେତିକି ଆବଶ୍ୟକ ସେତିକି ବାର୍ତ୍ତାଳାପ କରନ୍ତୁ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ତେଣୁ ଅଷ୍ଟମ ଭାବରେ ମଙ୍ଗଳ, ସପ୍ତମ ଭାବ ରିକ୍ତ ଅଛନ୍ତି, ବୃହସ୍ପତି କେତୁଯୁକ୍ତ ଅଛନ୍ତି। ପତିପତ୍ନୀଙ୍କ ଭିତରେ, ରିଲେସନସିପ୍ ଭିତରେ ଅଯଥା କଥାକୁ ନେଇ ସନ୍ଦେହର ବାତାବରଣ ତିଆରି ହୋଇପାରେ। ଅଯଥାରେ କିଛି ଶତ୍ରୁତା ଆଚରଣ କରିପାରନ୍ତି କାହା ସହିତ। ବିବାଦୀୟ କାର୍ଯ୍ୟରେ ନିଜକୁ ନିୟୋଜନ କରିବେନି। ଦିନଟିକୁ ଟିକେ ଜଗି ରଖି କାଟିବା ଆପଣଙ୍କ ପାଇଁ ବାଞ୍ଛନୀୟ। ମେଷ ରାଶିର ବ୍ୟକ୍ତିମାନେ ଦୂରସ୍ଥାନକୁ ଯାତ୍ରା କରି ନ କଲେ ବି ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଳିଶାର ପାଠ ମିନିମମ୍ 3 ଥରରୁ 7 ଥର କରିବାର ଅଛି। ବୃଷ ରାଶି ପାଇଁ ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି, ଦ ମ୍ୟାଜିସିଆନ୍ ଆସୁଛନ୍ତି। ଶୁଭଙ୍କ 7, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆପଣ ଆଜି କୌଣସି ଗୋଟିଏ ମିତ୍ରକୁ ଆପଣଙ୍କର କ୍ଷତି କରୁଥିବାର ପାଇବେ। ସାହାଯ୍ୟ କରିଦେଲେ, କିନ୍ତୁ ସେ ସାହାଯ୍ୟର ପ୍ରତ୍ୟୁତ୍ତରରେ ଆପଣଙ୍କୁ କିଛି ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି, ଏମିତି କିଛି ବୋଧ ଆପଣଙ୍କର ହେଇପାରେ। ମ୍ୟାଜିକ୍ ଭଳି ଆପଣଙ୍କ ଜୀବନରେ ଆଜି କିଛି ପରିବର୍ତ୍ତନ ଆସିବ। ଯାହା ଇଚ୍ଛା କରିନଥିଲେ ସେମିତି କିଛି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ଯାହା ଆଶା ନ ରଖିଥିଲେ ସେମିତି କିଛି ଆଶା ପୂରଣ ହେବ। ବିଶେଷ କରି ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଜୀବନର ସ୍ୱାଦ ଚାଖିବାର ମୁହୂର୍ତ୍ତ ଆଜି ଆସିବ। ପାର୍ଟନରସିପ୍ ବିଜନେସରେ ଆଜି ବହୁତ ବେଶୀ ଲାଭ ଆପଣ କରିବେ। ବୃଷ ରାଶିର ବ୍ୟକ୍ତିମାନେ ଆଜି ବୁଲାବୁଲିରେ ସମୟ ମଧ୍ୟ ଅତିବାହିତ ହୋଇପାରେ। ସେଲିବ୍ରେସନର ମାହୋଲ ଭିତରେ ଦିନଟି ଅତିବାହିତ ହୋଇପାରେ। ପାରିବାରିକ ଜୀବନ ବେଶ ଭଲ ରହିବ ଆଜି। ପ୍ରତିକାର ସ୍ୱରୂପ ଆପଣଙ୍କୁ ନିଜ ଖାଇବାର କିଛି ଅଂଶ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବାର ଅଛି।
ଏବେ ମିଥୁନ ରାଶିର କଥା। ଦ ଲଭର୍ସ କାର୍ଡ଼ ଆସୁଛନ୍ତି, କିଙ୍ଗ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ନିଜ କାମ ଉପରେ କନସେନ୍ଟ୍ରେସନ୍ କରିବେ, ଏକାଗ୍ରତା ରଖିବେ, ନିଜର ସ୍ଥିତିକୁ ବଜାଇ ରଖିବେ, ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବେ, ନିଜ ଭିତରୁ ଡରକୁ ବାହାର କରି ପ୍ରତିଟି କାର୍ଯ୍ୟକୁ ସକ୍ସେସ୍ କରିବେ। କାହା ପ୍ରତି ଆପଣଙ୍କ ହୃଦୟରେ, ଆପଣଙ୍କ ପ୍ରତି କାହା ହୃଦୟରେ ଦୁର୍ବଳତା ତିଆରି ହୋଇପାରେ। ସମ୍ପର୍କଟିଏ ମଜବୁତ ହେଲା ଭଳି ଲାଗୁଛି, ଭାଙ୍ଗି ଯାଇଥିବା ସମ୍ପର୍କଟିଏ ଯୋଡ଼ି ହେଲା ଭଳି ଲାଗୁଛି। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ସୂଚକ ଆପଣଙ୍କୁ ବିମୋହିତ କରିବ, ଅଭିଭୂତ କରିବ। ମିଥୁନ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟର ଦିନ ହୋଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଦିନରେ ଆପଣ ନେଇପାରନ୍ତି। ପାରିବାରିକ ଜୀବନଠୁ ଆରମ୍ଭ କରିକି ଆର୍ଥିକ ଦିଗ ପର୍ଯ୍ୟନ୍ତ ସମସ୍ତେ ଶୃଙ୍ଖଳିତ ରହିବେ। ବନ୍ଧୁମାନଙ୍କ ଗହଣରେ ସାମୟିକ ସମୟ ମଧ୍ୟ ଆପଣ ଆନନ୍ଦର ସହିତ କାଟାଇବେ। ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଦିଅନ୍ତୁ କିମ୍ବା ମାଛମାନଙ୍କୁ କିଛି ଅଟାର ଗୁଲି ପ୍ରଦାନ କରନ୍ତୁ। ଏବେ କର୍କଟ ରାଶି, Knight of Cups, Ten of Swords। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ନବମ ଭାବରେ ଚନ୍ଦ୍ରମା। କେହି କିଛି ଧର୍ମ ସଙ୍କଟରେ ପଡ଼ିଲା ଭଳି ଲାଗୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ଆପଣ ଭଲ କରିବାକୁ ଚାହୁଁଥିଲା ବେଳେ ଅନ୍ୟମାନେ ତାର ଭୁଲ ଅର୍ଥ ନେଇପାରନ୍ତି। ନିଜକୁ ନୀରବ ରଖିବାକୁ ଆପଣ ବାଧ୍ୟ ହେବେ। କିଂ କର୍ତ୍ତବ୍ୟ ମୂଢ଼ ହେଇପାରନ୍ତି। ଆର୍ଥିକ ନିଷ୍ପତ୍ତି କିଛି ନେବେ ନାହିଁ। ଦୂରସ୍ଥାନକୁ ଯାତ୍ରା କଲେ ତାର ଫାଇଦା ହିଁ କିଛି ଆପଣଙ୍କୁ ମିଳିବନି। ନାଇଟ୍ ଅଫ୍ କପ୍ସ ଆସୁଛନ୍ତି, ବୃଥା ଭ୍ରମଣ ଯୋଗ ଦେଖାଯାଉଛନ୍ତି। ଆପଣ ଅନ୍ୟମାନଙ୍କର ଭଲ କରିବାକୁ ଚେଷ୍ଟା କରୁଥିଲା ବେଳେ ଅନ୍ୟମାନେ ତାର ଭୁଲ ଅର୍ଥ ନେଇପାରନ୍ତି। ନାଇଟ୍ ଅଫ୍ କପ୍ସ ସାଙ୍ଗକୁ ଟେନ୍ ଅଫ୍ ସୋର୍ଡସ୍, କିଛି ଶତ୍ରୁମାନଙ୍କୁ ମିତ୍ର କରିବାର କଥା କହୁଛନ୍ତି। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହୋଇପାରନ୍ତି ଏବଂ ନିରାଶାର ବାଦଲ ଭିତରେ କେହି ଆପଣାର ବ୍ୟକ୍ତି ଆପଣଙ୍କର ହେଇ ଛିଡ଼ା ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମା ଦକ୍ଷିଣ କାଳୀଙ୍କର ଦର୍ଶନ କରିବାର ଅଛି। ସିଂହ ରାଶି ପାଇଁ ଏମ୍ପ୍ରେସ୍ କାର୍ଡ଼ ଆସୁଛନ୍ତି, ସିକ୍ସ ଅଫ୍ କପ୍ସ ଆସୁଛନ୍ତି, କିନ୍ତୁ ଅଷ୍ଟମ ଚନ୍ଦ୍ର ଭାବରେ ଆଜି ଦିନଟି ଆପଣଙ୍କର ବିତିବେ। ଆପଣଙ୍କ ପ୍ରତିପତ୍ତି, ମାନ ସମ୍ମାନ ପ୍ରତି ଆଞ୍ଚ ଆସିପାରେ। ସିକ୍ସ ଅଫ୍ କପ୍ସ, ନିଜର ସନ୍ତାନ ସନ୍ତତିଙ୍କ ସୁଖ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। କିଛି ମାଙ୍ଗଳିକ କାର୍ଯ୍ୟର ନିଷ୍ପତ୍ତି ଆଜିର ଦିନରେ ନିଆଯାଇପାରେ। କିଛି ଗୋଟେ ନୂଆ ଯୋଜନା ପ୍ରସ୍ତୁତ ହୋଇପାରେ, ଯୋଜନା ସଫଳ ବି ହେବ। କିନ୍ତୁ କିଛି ବ୍ୟକ୍ତି ଆପଣଙ୍କ ପ୍ରତି ଈର୍ଷାପରାୟଣ ହୋଇପାରନ୍ତି। ଈର୍ଷାରେ ଆପଣଙ୍କ ଉପରେ କିଛି ଆକ୍ରୋଶମୂଳକ ପଦକ୍ଷେପ ବି ନେଇପାରନ୍ତି। ସମାଜର କିଛି ନେତୃସ୍ଥାନୀୟ ବରେଣ୍ୟ ବ୍ୟକ୍ତି ଆପଣଙ୍କ ଶତ୍ରୁ ଭାବରେ ଉଭା ହେଇପାରନ୍ତି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ସାମାଜିକ ଜୀବନଚର୍ଯ୍ୟାରେ ସାମାନ୍ୟ ପରିବର୍ତ୍ତନ ଆଣିବେ। ଅନ୍ୟମାନଙ୍କ ସହିତ ନିଜକୁ ସାଲିସ କରିବା ଶିଖିବା ଦରକାର। ପ୍ରତିକାର ସ୍ୱରୂପ ହନୁମାନ ବଜରଙ୍ଗବାଲିଙ୍କୁ ଦର୍ଶନ କରନ୍ତୁ, ସାମାନ୍ୟ ସିନ୍ଦୁର ପ୍ରଦାନ କରନ୍ତୁ, ମଙ୍ଗଳଦାୟକ ରହିବ ଦିନଟି ଆପଣଙ୍କ ପାଇଁ। ଏବେ କନ୍ୟା ରାଶିର କଥା। King of Swords, Eight of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ଦିନଟି ମଙ୍ଗଳଦାୟକ ରହୁଛି ଆପଣଙ୍କ ପାଇଁ। ସପ୍ତମ ଭାବରେ ଚନ୍ଦ୍ରମା ଏବଂ ବୁଧଙ୍କର ସ୍ଥିତି ଆଜି ପାରିବାରିକ ଜୀବନଠୁ ଆରମ୍ଭ କରି ସାମାଜିକ ଜୀବନ ପର୍ଯ୍ୟନ୍ତ ଆପଣଙ୍କ ସ୍ଥିତିକୁ, ଆପଣଙ୍କ ପତିଆରାକୁ ଦୃଢ଼ କରିବ। କନ୍ୟା ରାଶିର ବ୍ୟକ୍ତିମାନେ କିଛି ଆର୍ଥିକ ସଙ୍କଟରୁ ଆପଣ ମୁକ୍ତି ଲାଭ କରିବେ। ଆଜି କାହା ସହିତ ସମ୍ପର୍କ ଘନିଷ୍ଠ ହୋଇପାରେ, ସମ୍ପର୍କ ବାନ୍ଧି ହେଇଯାଇପାରେ। ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ ସୂଚକ ରହିବ। ବେପାର ବାଣିଜ୍ୟରେ ଲାଭ ବହୁତ ହେବ, ପାର୍ଟନରସିପ୍ କାରବାରରେ ବି ଲାଭ ହେବ। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ମଧ୍ୟ ବହୁତ ଲାଭ ନେବେ। ପାରିବାରିକ ଜୀବନଠୁ ଆରମ୍ଭ କରି ପ୍ରେମ ପ୍ରଣୟ କ୍ଷେତ୍ର ପର୍ଯ୍ୟନ୍ତ, ଆର୍ଥିକ ଦିଗ ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ର ଆପଣଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେବ। କିନ୍ତୁ ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଆଜିର ଦିନରେ ରହିଛନ୍ତି। ପ୍ରତିକାର ସ୍ୱରୂପ ସାମାନ୍ୟ ମହୁ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ ତୁଳା ରାଶିର କଥା। ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି, ଆସ୍ ଅଫ୍ ପେଣ୍ଟାକଲ୍ସ କାର୍ଡ଼ ଆସୁଛନ୍ତି, ଥ୍ରୀ ଅଫ୍ କପ୍ସ। ଗୋଟିଏ ସମୃଦ୍ଧିର କଥା କହିଲା ବେଳେ ଆଉ ଗୋଟିଏ ଇମୋସନାଲ ଆଟାଚମେଣ୍ଟର କଥା କହନ୍ତି। କିଛି ଲୋକଙ୍କୁ ବାନ୍ଧିବାର କଥା, ନିଜ ଆଡ଼କୁ ଆକର୍ଷିତ କରିବାର କଥା କହନ୍ତି। ଷଷ୍ଠ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଶୁଭଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। କିଛି କାର୍ଯ୍ୟ ଆପଣଙ୍କର ଅଟକିକିରି ଥିଲା ଅର୍ଥ ପାଇଁ, ଅର୍ଥ ପ୍ରାପ୍ତି ପାଇଁ, ସେ କାର୍ଯ୍ୟଟି ଆପଣଙ୍କର ତ୍ୱରାନ୍ୱିତ ହେବ। ଥ୍ରୀ ଅଫ୍ କପ୍ସ, ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ସହିତ ଅନେକ କିଛି ସମୟ, ଅନେକ କିଛି ମୁହୂର୍ତ୍ତ ଆପଣ ବିତେଇବେ। ତାହା ସୌହାର୍ଦ୍ଦ୍ୟପୂର୍ଣ୍ଣ ମୁହୂର୍ତ୍ତ ଆପଣଙ୍କ ପାଇଁ ରହିବ। ଆଜି ସେଲିବ୍ରେସନର ମୁଡ଼ରେ ଆପଣ ରହିପାରନ୍ତି। ବୁଲାବୁଲିରେ ବିଶେଷ ସମୟ ଆପଣଙ୍କର ବିତିପାରେ। କିଛି ଏକ ବିବାଦୀୟ କାର୍ଯ୍ୟରୁ ଆପଣ ମୁକ୍ତି ଲାଭ କରିବେ। ଭାତୃପ୍ରେମ, ପତ୍ନୀ ପ୍ରେମର କଥା କୁହାଯାଇପାରେ, କିନ୍ତୁ ଆଜି ଦିନରେ ଆପଣଙ୍କ ପାଇଁ ପ୍ରତିକାରର ଆବଶ୍ୟକତା ରହିଛି। ସାମାନ୍ୟ ସୁନ୍ଦରକାଣ୍ଡର ପାଠ କରନ୍ତୁ, କାରଣ କିଛି ଶତ୍ରୁ, ଗୁପ୍ତ ଶତ୍ରୁ ତିଆରି ହେଇପାରନ୍ତି। ଏବେ ବିଛା ରାଶି, ସିକ୍ସ ଅଫ୍ ସୋର୍ଡସ୍ ସାଙ୍ଗକୁ ଟେନ୍ ଅଫ୍ ୱାନ୍ସ। ପଞ୍ଚମ ଭାବରେ ଚନ୍ଦ୍ରମା, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ମନେ ରଖନ୍ତୁ, ଆଜି ଆପଣାର ବ୍ୟକ୍ତି ହାତ ଛାଡ଼ୁ ଦେଉଥିଲା ବେଳେ ଅନ୍ୟମାନେ ଆପଣଙ୍କୁ କୋଳାଇ ନେବେ। ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ଆପଣ ଯାଇପାରନ୍ତି, ପରିବାରଠୁ କିଛି ଦୂରକୁ ଆପଣ ଯାଇପାରନ୍ତି ବା ସ୍ଥାନ ପରିବର୍ତ୍ତନର ଯୋଗ ରହିଛନ୍ତି। କିନ୍ତୁ ଆଜି ଆପଣଙ୍କର କିଛି ଫାଇଦା ହେବାର ଅଛି, ଆର୍ଥିକ ଦିଗରୁ ହେଇପାରେ କିମ୍ବା ସମ୍ପତ୍ତି ପ୍ରାପ୍ତିର କଥା ହେଇପାରେ। ଅନ୍ୟମାନଙ୍କ ଉପରେ ଆସ୍ଥା ଭରସା ଏସବୁ ଛାଡ଼ିକିରି ଆଜି ଆପଣ ନିଜ ଭିତରେ ହିଁ ଭରସାକୁ ଆତ୍ମଗୋପନ ରଖିବେ। କିଛି ଗୋଟେ କାମରେ ପୁରା ଦିନ, ହୋଲ୍ ଡେ ଆପଣ ନିଜକୁ ନିୟୋଜିତ କରି ରଖିବେ, କନସେନ୍ଟ୍ରେଟ୍ କରି ରଖିବେ। ବିଛା ରାଶିର ବ୍ୟକ୍ତିମାନେ ଆଜି ଶତ୍ରୁମାନଙ୍କୁ ମିତ୍ର କରିବେ, ଆପଣାର କରିବେ। ସମସ୍ତଙ୍କ ପାଇଁ ଧର୍ମର ମହାଅବତାର ହେଇକି ଆପଣ ବାହାରିବେ। ନିଜ ଧର୍ମ ଭିତରେ ରହିକି ଅନ୍ୟମାନଙ୍କୁ ଖରାପ କରିବାକୁ ଦେବେ, କିନ୍ତୁ ନିଜେ ଠିକ୍ ବାଟରେ ଅଛନ୍ତି ବୋଲି ଖୁସି ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମା ବଗଳାଙ୍କର ଦିବ୍ୟ କବଚ କିମ୍ବା ସ୍ତୋତ୍ର ପାଠ କରିବାର ଅଛି। ଏବେ ଧନୁରାଶିର କଥା, ଟୁ ଅଫ୍ କପ୍ସ ଆସୁଛନ୍ତି, ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। କାହା ଭିତରେ ଥିବା ମନୋମାଳିନ୍ୟର ଅନ୍ତ ଘଟୁଛନ୍ତି। ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଆଜି ନିଜେ କର୍ମରେ ନିୟୋଜିତ ରହିବେ, ଅନ୍ୟମାନଙ୍କୁ ବି କର୍ମରେ ନିୟୋଜିତ ରଖିବେ। ଅନ୍ୟମାନେ ଆପଣଙ୍କ କଥାକୁ ଆଗ୍ରହର ସହିତ ନେବେ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କୁ ସମ୍ମାନ ବୋଧ ଦେବେ। ଆଜି ଆପଣଙ୍କ ଦ୍ୱାରା କିଛି ଭଲ କାମ ହେବାର ଅଛି। ପାରିବାରିକ ଜୀବନରେ ଆନନ୍ଦର କଥା ଦେଖାଦେବ। ସ୍ୱାସ୍ଥ୍ୟ ଭଲ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ଆକର୍ଷଣ ରହିବ। ଧନୁରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କିଛି ସ୍ମୃତି ଭରା ରହିବ, କିଛି ମନେ ରଖିଲା ଭଳି ମେମୋରେବୁଲ୍ ଡେ ରହିପାରେ। ଆଜି କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରେ, ମାନସିକ ସାହାଯ୍ୟ ସହଯୋଗ କରିପାରେ ଏବଂ କଥା ଦେଇକି କଥା ରଖିପାରେ। ଆପଣଙ୍କ ସ୍ୱପ୍ନ ସାର୍ଥକ ହେଲା ଭଳି ଆପଣଙ୍କୁ ଲାଗିପାରେ। ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଏବେ ମକର ରାଶିର କଥା, ଆସ୍ ଅଫ୍ ୱାନ୍ସ ସାଙ୍ଗକୁ ଫାଇଭ୍ ଅଫ୍ ସୋର୍ଡସ୍। ଗୋଟିଏ ପଟେ ଉର୍ଜାର କଥା କହିଲା ବେଳେ ଆଉ ଗୋଟିଏ ପଟେ ଶତ୍ରୁମାନଙ୍କୁ ଜିତିବାର କଥା କହନ୍ତି, କିନ୍ତୁ ସବୁ ପରେ ଓଭର କନଫିଡେଣ୍ଟ ହେବାଟା ମୋଟେ ଆପଣଙ୍କ ପାଇଁ ଭଲ ନୁହେଁ। ଯେତିକି କରିପାରିବେ ସେତିକି କାର୍ଯ୍ୟ ହିଁ ହାତକୁ ନିଅନ୍ତୁ। ଅଧିକ କିଛି କାର୍ଯ୍ୟ ପ୍ରତି ଆପଣ ଇଣ୍ଟରେଷ୍ଟ ନେବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେଇପାରେ। ମକର ରାଶିର ବ୍ୟକ୍ତିମାନେ, ସେ ଲଗ୍ନସ୍ଥ ଶୁକ୍ର ଆପଣଙ୍କୁ ବେଶୀ ବେଶୀ ରୋମାଣ୍ଟିକ୍ କରିବେ, ବେଶୀ ବେଶୀ ଆପଣଙ୍କୁ ନିଜର ପ୍ରସାଧନୀ ସାମଗ୍ରୀ ଉପରେ କିଛି ଘରକରଣା ଜିନିଷ କିଣିବା, ଅଯଥାରେ ବ୍ୟୟର କଥା କହୁଛନ୍ତି। ତେଣୁ ଆଜିର ଦିନରେ ନିଜର ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖନ୍ତୁ। ଈଶ୍ୱର ଆପଣଙ୍କୁ ଯଦି ବା ସବୁ ଦେଇଛନ୍ତି, ସବୁବେଳେ ତାହା ଥିବ ବୋଲି କିଛି ମାନେ ନାହିଁ। ତେଣୁ ଥିବା କଥାକୁ ଆପଣ ବାଣ୍ଟି କୁଣ୍ଟିକି ହିଁ ଖର୍ଚ୍ଚ କରିବା ଦରକାର। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ଟିକେ ଦୋଦୁଲ୍ୟମାନ, ଟିକେ ଉତର ଚଢ଼ାव ଭିତରେ ରହିପାରେ, କିନ୍ତୁ ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ ଆପଣଙ୍କ ପାଇଁ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଓମ୍ ସଂ ଶନିଶ୍ଚରାୟ ନମଃ এই ମନ୍ତ୍ର ଶ୍ରଦ୍ଧାର ସହିତ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଦ୍ୱାଦଶ ଭାବରେ ଶୁକ୍ର, ଆଖି ଉପରେ କିଛି ପ୍ରେସର ପଡ଼ିପାରେ, କିଛି ସ୍କିନ୍ ରିଲେଟେଡ୍ ଡିଜିଜ୍ ଆସିପାରେ, ୟୁରିନ୍କୁ ନେଇ କିଛି ପ୍ରୋବ୍ଲେମ୍ ହେଇପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଦିନଟି ସ୍ୱାସ୍ଥ୍ୟ ଉପରେ ଟିକେ ଯତ୍ନବାନ ହେବେ, କାରଣ ଦ୍ୱିତୀୟ ଚନ୍ଦ୍ର ସାଙ୍ଗକୁ ଦ୍ୱାଦଶ ଭାବରେ ଶୁକ୍ର। ଆଲର୍ଜିକ୍ ରିଲେଟେଡ୍ କିଛି ବି ଫୁଡ଼୍ ଆପଣ ଆଜିର ଦିନରେ ନେବେ ନାହିଁ। ଖାଦ୍ୟ ପଦାର୍ଥ ପ୍ରତି ଟିକେ ଯତ୍ନବାନ ହେବେ। କୁମ୍ଭ ରାଶିର ବ୍ୟକ୍ତିମାନେ, କର୍ମ ଜୀବନ ଆପଣଙ୍କର ଭଲ ରହିବ, ପାରିବାରିକ ଜୀବନ ବି ଭଲ ରହିବ, ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ, କାରଣ ଦ୍ୱିତୀୟ ଭାବରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି। ପଡ଼ି ରହିଥିବା ଅର୍ଥ ପ୍ରାପ୍ତିର ସୁଯୋଗ ସଂଯୋଗ ଏବଂ କୁ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। କୁମ୍ଭ ରାଶି ପାଇଁ ଆଜି ଦିନଟି ସ୍ନେହ, ଶ୍ରଦ୍ଧା, ସମ୍ମୋହନ ଭରା ରହିବ। ଆଜିର ଦିନରେ ଆପଣ କାହା ସହିତ ରିଲେସନସିପ୍ ଯୋଡ଼ି ପାରନ୍ତି। ମନେ ରଖନ୍ତୁ, ଆଜି ଆପଣ କୌଣସି ବି ବିପଜ୍ଜନକ ଡ୍ରାଇଭିଂ କରିବେନି, ଉଚ୍ଚ ଜାଗାକୁ ଚଢ଼ିବେ ନାହିଁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କିଛି ମହୁ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। ମୀନ ରାଶିର ବ୍ୟକ୍ତିମାନେ, ଦ ଡେଭିଲ୍ ସାଙ୍ଗକୁ ଦ ହ୍ୱିଲ୍ ଅଫ୍ ଫର୍ଚୁନ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଦୁଃଖକୁ ନିଜ ଭିତରେ ଚାପି ନ ରଖି ଈଶ୍ୱରଙ୍କ ସହିତ ବାଣ୍ଟନ୍ତୁ। ନିଜ ଦୁର୍ବଳତା କାହା ଆଗରେ ପ୍ରକାଶ କରନ୍ତୁନି। ଅନ୍ତରଙ୍ଗତା ସମ୍ପର୍କରେ ଅନ୍ତରଙ୍ଗତା ଉପରେ ଅନ୍ୟମାନଙ୍କର ଲୋଭ ଆସିପାରେ ଏବଂ ଆପଣଙ୍କ ଅନ୍ତରଙ୍ଗ ସମ୍ପର୍କ ଭିତରେ କେହି ବିଷ ବୁଣିବାକୁ ଚେଷ୍ଟା କରିପାରେ। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, କିଛି ବୃଥା ଭ୍ରମଣର ଯୋଗ ରହିଛନ୍ତି, କିନ୍ତୁ ଆଜିର ଦିନରେ ଆପଣ କିଛି ସକ୍ସେସ୍ ମଧ୍ୟ ହେବେ। ଅଜାଣତରେ କିଛି ସକ୍ସେସ୍ ଆପଣ ପାଇସାରିଥିବେ, ଆପଣଙ୍କର ବ୍ୟାପ୍ତି ପରିବ୍ୟାପ୍ତ ଲାଭ କରିଥିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ଏ ଦିନଟି ସୌହାର୍ଦ୍ଦ୍ୟପୂର୍ଣ୍ଣ, ଆନନ୍ଦପୂର୍ଣ୍ଣ ଏବଂ ସୁଖ ସମୃଦ୍ଧିରେ ଭରା ରହିବ। ଆଜି ଅର୍ଥ ପ୍ରାପ୍ତିର କିଛି ରାସ୍ତା ଉନ୍ମୋଚନ। ନିଜର ବ୍ୟକ୍ତିଗତ ସମ୍ପର୍କ ପ୍ରତି ଟିକେ ସଚେତନ ରହିବେ। ପତି ପତ୍ନୀଙ୍କ ଭିତରେ ସମ୍ମୋହନ ଭାବ ନିଶ୍ଚିତ ଭାବରେ ରଖିବାକୁ ଚେଷ୍ଟା କରିବେ। ବାକ୍ ସଂଯମ ଆଚରଣ କରିବେ। କୌଣସି ବିବାଦୀୟ ମନ୍ତବ୍ୟ ବା ବାର୍ତ୍ତାଳାପ କରିକି ନିଜର ଜୀବନଶୈଳୀକୁ ଆପଣ ମୋଟେ ବି କଣ୍ଟ୍ରୋଭର୍ସି ଭିତରକୁ ଟାଣିବେନି ଆଜିର ଦିନରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କିଛି ମୁହୂର୍ତ୍ତ ପର୍ଯ୍ୟନ୍ତ ନିରବତାର ସହିତ ଓମ୍ ଉଚ୍ଚାରଣ କରିବାର ଅଛି। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜି ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ଗୁରୁବାର, ମା ଲକ୍ଷ୍ମୀଙ୍କର ଦିନ ବୋଲି ଆମେ ସମସ୍ତେ କହେ। ମନେ ରଖନ୍ତୁ, ଯଦି ଆଜିର ଦିନରେ ଆପଣ ଦହି, ମିଠା ଦହିର ବାଣ୍ଟୁଛନ୍ତି କିମ୍ବା ମିଠା ଦ୍ରବ୍ୟ ବାଣ୍ଟୁଛନ୍ତି କିମ୍ବା ହଳଦୀ, କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ହଳଦୀ କିମ୍ବା ହଳଦିଆ ବସ୍ତ୍ର ପ୍ରଦାନ କରୁଛନ୍ତି, ତେବେ ଲକ୍ଷ୍ମୀ ପ୍ରାପ୍ତିର ବିଭିନ୍ନ ରାସ୍ତା ଉନ୍ମୋଚନ ହେଇଥାଏ। ତ ଥିଲା ଆଜିର କାର୍ଯ୍ୟକ୍ରମ। ଯଦି ଭଲ ପାଉଛନ୍ତି ମୋତେ, ମୋ କାର୍ଯ୍ୟକ୍ରମକୁ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ନିଜ ବନ୍ଧୁମାନଙ୍କ ଭିତରେ ସେୟାର କରନ୍ତୁ, ଆପଣଙ୍କ ଲାଇକ୍ ଦିଅନ୍ତୁ, ଆପଣଙ୍କ ଭଲ ପାଇବାକୁ ଲେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବେ ବିଦାୟ ଦିଅନ୍ତୁ, ରହୁଛି। ପୁଣି ଦେଖା ଆସନ୍ତାକାଲି। ନମସ୍କାର।